Hello friend, this is Abhilash. Welcome to our channel A Land S Knowledge Hub. ତ ଆଜି ଆମର ହେଉଛି କେତେ? ଡେ 12, ଠିକ ଅଛି। ତ ପୂର୍ବ ଚାପ୍ଟର ଆମେ କ'ଣ ପଢିଥିଲେ? ଫାଷ୍ଟରେ ମାନେ ସବଜେକ୍ଟ ଉପରେ କାମ ହେଇଯାଇଥିବ, ତା ବିଷୟରେ ଆମେ କେମିତି କଥା ହେବା। ତ ଆଜି କ'ଣ ପଢିବା? ସିମ୍ପଲ ଫ୍ୟୁଚର V3, ବୁଝିଲା? ତ ଫ୍ୟୁଚରରେ ସବଜେକ୍ଟ ଉପରେ କାମ ହେଇଯାଇଥିବ, ତା ବିଷୟରେ ଆମେ କେମିତି ପଢିବା, ତ ଆଜି ଦେଖିବା। ତ ଦେଖ, ଡେ 12, ଠିକ ଅଛି। ତ ଦେଖ, ଭଲସେ ମନ ଦେଇ ଦେଖିବ। ତ ଆଜି କ'ଣ ପଢିବା? ସିମ୍ପଲ ଫ୍ୟୁଚର ଭର୍ବର ଥାର୍ଡ ଫର୍ମ, ଠିକ ଅଛି। ତ ପୂର୍ବ ଚାପ୍ଟର ବି ପଢା ହେଇଥିଲା ତୁମେ, ଭର୍ବର ଥାର୍ଡ ଫର୍ମକୁ ଆମେ V3 ବୋଲି କୁହାଯାଉ, ଠିକ ଅଛି। ତ ଦେଖ, ତ ଦିଟା କଥା ମନେ ରଖିଥିବ, ଜଣେ କୋଶ୍ଚିନ୍ ପଚାରିବ ଆଉ ଜଣେ ଆନ୍ସର ଦବ, ଠିକ ଅଛି। ତ ଦେଖ, ମନ ଭଲସେ ଦେଖିବ। ପଜିଟିଭ ଲେଖିବା ପୂର୍ବରୁ ଆମେ ଲେଖିବା ଏହାର ଇମ୍ପୋର୍ଟାଣ୍ଟ କ'ଣ, ଠିକ ଅଛି। ଇମ୍ପୋର୍ଟାଣ୍ଟ କ'ଣ, ତ ଧୀରେ ଧୀରେ ଆମେ ଦେଖିବା। ଦେଖ, ଷ୍ଟ୍ରକ୍ଚରକୁ ସମସ୍ତେ ମନେ ରଖିଥିବ। କ'ଣ ଷ୍ଟ୍ରକ୍ଚର ମନେ ରଖିଥିବ? ଷ୍ଟ୍ରକ୍ଚରକୁ ନେଇକି ଆମେ ସେଣ୍ଟେନ୍ସ ମେକିଂ କରିଥାଉ, ବୁଝିଲା? Subject plus will be plus verb third form, ଠିକ ଅଛି। ତ ଆମେ ଦେଖିବା କେମିତି ଆମେ ଏକ୍ଜାମ୍ପଲ ଦେଇକି subject plus will be plus verb third form କେମିତି କୋଶ୍ଚିନ୍ ଆନ୍ସର ବନେଇବା ବା କେମିତି ସେଣ୍ଟେନ୍ସ ବନେଇବା, ବୁଝିଲା? ତ ଦେଖ, ମୁଁ କହିବି କି ମୋ ନେଟ୍ ପ୍ୟାକ୍ ମଙ୍ଗଳବାର ଦିନ ସରିଯିବ, ଠିକ ଅଛି। ଦେଖ, ମୋ ନେଟ୍ ପ୍ୟାକ୍ ମଙ୍ଗଳବାର ଦିନ ସରିଯିବ, ସରିଯିବ, ଠିକ ଅଛି। ତ କାହା ଲେଖିବା? ସବଜେକ୍ଟ କିଏ? ମୋ net pack, my net pack. ତାପରେ କଣ ଆସିବ? ଆସିବ। କୋଉଦିନ ସରିଯିବ? ମଙ୍ଗଳବାର ଦିନ, ଅନ୍ ଟ୍ୟୁଜଡେ, ବୁଝିଲା? ମୋ ନେଟ୍ ପ୍ୟାକ୍ ମଙ୍ଗଳବାର ଦିନ ସରିଯିବ, ବୁଝିଲା? ତ ଆଉ ଗୋଟେ ଏକ୍ଜାମ୍ପଲ ସେମିତି ନେଇଯିବା। କାଲି ଦୋକାନରୁ ଚାଉଳ ସରିଯିବ, ଠିକ ଅଛି। ତ ଦେଖ, ଫାଷ୍ଟ ଆମେ ଯାହା ବିଷୟରେ ଆମେ କଥା ହଉଛେ ସେ କଣ? ସବଜେକ୍ଟ। ତ ଏଠି କାହା ବିଷୟରେ କଥା ହଉଛେ? ମାନେ କଣ ସରିଯିବ? ଚାଉଳ ସରିଯିବ। ଚାଉଳ ବିଷୟରେ କଥା ହଉଛେ, କଣ ଲେଖିବା? ରାଇସ୍ ଫିନିଶ୍ଡ। ଫିନିଶ୍ଡ କୋଉଠୁ ସରିଯିବ? କହିଥିଲି ରୁ ଆଉ ଠାରୁ ଆସିଲେ ଫ୍ରମ୍ ବସିବ। କଣ? ରୁ ଠାରୁ ଆସିଲେ ଫ୍ରମ୍ ବସିବ, ଫ୍ରମ୍ the ସପ୍, ବୁଝିଲା? ଫ୍ରମ୍ the ସପ୍, ବୁଝିଲା? ତ ଏବେ ଦେଖ, ବୁଝିଲା? ପଜିଟିଭ ଜାଣିଲ। ଏବେ ଆମେ ନେଗେଟିଭରେ କେମିତି ଆନ୍ସର ଦବା ତ ଦେଖିବା। ଦେଖ, ଇଂଲିଶରେ ତ ଜଣେ କୋଶ୍ଚିନ୍ ପଚାରୁଥିବ ଆଉ ଜଣେ ଆନ୍ସର ଦେଉଥିବ, ବୁଝିଲା? ତାପରେ negative subject plus will not be plus verb third form। ତ ଦେଖ, ମୁଁ କହିବି କି କାଲି ମୋ ନେଟ୍ ସରିବନି ବା ସରିବନି, ହେଲା। କାଲି ମୋ ନେଟ୍ ସରିବନି, ଠିକ ଅଛି। ତ ଦେଖ, ମାଇ ନେଟ୍ ପ୍ୟାକ୍ be ବୁଝିଲା? My net pack will not be finish tomorrow. ବୁଝିଲା? ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ମୁଁ କହିବି କି ଦୋକାନରୁ ଚାଉଳ ମଙ୍ଗଳବାର ଦିନ ସରିବନି। ମଙ୍ଗଳବାର ଦିନ ସରିବନି। ଠିକ ଅଛି। ଦେଖ, will not be finished, rice will not be finished on rice not be finished on Tuesday. ଠିକ ଅଛି। ତ ନେଗେଟିଭ ଜାଣିଲେ, ଜାଣିବା ଇଣ୍ଟରଗେଟିଭ କେମିତି କ୍ୱେଶ୍ଚିନ୍ ପଚାରିବା। ଠିକ ଅଛି। ତ ଦେଖ, ଇଣ୍ଟରଗେଟିଭ ସବୁବେଳେ ମନେ ଜିନିଷ ଇମ୍ପୋର୍ଟାଣ୍ଟ ଇଂଲିଶରେ, ଜଣେ କ୍ୱେଶ୍ଚିନ୍ ପଚାରିବ ଆଉ ଜଣେ ଆନ୍ସର ଦେଉଥିବ। ବୁଝିଲା? ତ ଦେଖ, ଇଣ୍ଟରଗେଟିଭ, ଠିକ ଅଛି, will plus subject plus be plus verb third form. ଠିକ ଅଛି। ତ କ୍ୱେଶ୍ଚିନ୍ ପଚାରିବା, କେମିତି ପଚାରିବା? ତ ଦେଖ, ମୁଁ କହିବି କି ତୁମର କାଲି ନେଟ୍ ପ୍ୟାକ୍ ସରିଯିବ କି? ତୁମର କାଲି ନେଟ୍ ପ୍ୟାକ୍ ସରିଯିବ କି? ବୁଝିଲା? ଫାର୍ଷ୍ଟ କ'ଣ ଆସିବ? Will your net pack be finished tomorrow? ବୁଝିଲା? ତ ଆଉ ଗୋଟେ ସେମିତି ଏକ୍ଜାମ୍ପଲ ନେଇଯିବା। ମୁଁ କହିବି, ତୁମ ଦୋକାନରୁ କାଲି ଚାଉଳ ସରିଯିବ କି? ତୁମ ଦୋକାନ ଚାଉଳ ସରିଯିବ କି? ତ ଦେଖ, will rice be finished from your shop tomorrow? ବୁଝିଲା? Will rice be finished from your shop tomorrow? ବୁଝିଲା? ତୁମ ଦୋକାନରୁ କାଲି ଚାଉଳ ସରିଯିବ କି? ତ ଦେଖ, ତୁମେ ଇଣ୍ଟରଭ୍ୟୁରେ କେମିତି କୋଶ୍ଚିନ୍ ପଚାରନ୍ତି ତୁମେ ଜାଣିଲ। ତ ଏବେ ଆମେ ଜାଣିବା ନାହିଁ ଲଗେଇ କେମିତି କୋଶ୍ଚିନ୍ ପଚାରିବା। ତ ଦେଖ, ନେଗେଟିଭ ଇଣ୍ଟରଗେଟିଭ, ଠିକ ଅଛି। Will plus subject plus not plus be plus verb third form. ଠିକ ଅଛି। ମୁଁ କହିବି, ତୁମ ନେଟ୍ ପ୍ୟାକ୍ କାଲି ସରିବନି କି? ତୁମ ନେଟ୍ ପ୍ୟାକ୍ କାଲି ସରିବନି କି? ତ ଦେଖ, କ'ଣ ଲେଖା ହବ? Will your net pack not be finished tomorrow? ବୁଝିଲା? ତ ଦେଖ, ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ, ମଙ୍ଗଳବାର ଦିନ ତୁମ ଦୋକାନରୁ ଚାଉଳ ସରିବନି କି? Will rice not be finished, not be finished, will rice not be finished? ଗୋଟେ ମିନିଟ୍ ଲାଇନରେ ରହିବ। Not be finished from your on Tuesday. ବୁଝିଲା? ଦେଖ, ମଙ୍ଗଳବାର ଦିନ ତୁମ ଦୋକାନରୁ ଚାଉଳ ସରିବନି କି? Will rice not be finish from your shop on Tuesday? ଠିକ ଅଛି। ତୁମେ ଜାଣିଲ ପଜିଟିଭରେ କେମିତି କୋଶ୍ଚିନ୍ ପଚାରି ଆନ୍ସର ଦେବା, ନେଗେଟିଭରେ କେମିତି ଆନ୍ସର ଦେବା, ଆଉ ଇଣ୍ଟରଗେଟିଭରେ କେମିତି କୋଶ୍ଚିନ୍ ପଚାରିବା, ଆଉ ନେଗେଟିଭ ଇଣ୍ଟରଗେଟିଭରେ କେମିତି କୋଶ୍ଚିନ୍ ପଚାରିବା। ତୁମେ ଦେଖ, ଇଂଲିଶ ହେଉଛି ଦୁଇଟା ଜିନିଷ ମୁଖ୍ୟ, ଜଣେ କୋଶ୍ଚିନ୍ ପଚାରୁଥିବ ଆଉ ଜଣେ ଆନ୍ସର ଦେଉଥିବ। ଦୁଇ ପ୍ରକାର ୱେରେ ଆମେ କୋଶ୍ଚିନ୍ ପଚାରିଥାଉ, ଗୋଟେ ହେଉଛି ଇଣ୍ଟରଗେଟିଭ ଆଉ ଗୋଟେ ହେଉଛି ଇଣ୍ଟରଗେଟିଭ ନେଗେଟିଭ ଇଣ୍ଟରଗେଟିଭ। ଆଉ ଦୁଇଟା ୱେରେ ଆମେ ଆନ୍ସର ଦେଇଥାଉ, ଗୋଟେ ହେଲା ପଜିଟିଭ ଆଉ ଗୋଟେ ହେଲା ନେଗେଟିଭ। ବୁଝିହେଲା? ତ ଦେଖ, ଭଲସେ ବୁଝିଗଲ। ଯଦି ବି କିଛି ଡାଉଟ୍ ଆସେ, ତମେ କମେଣ୍ଟ ମାଧ୍ୟମରେ ଜଣାଇବ, ତୁମ ଡାଉଟ୍ ସବୁ କ୍ଲିୟର ହେବ। ଠିକ୍ ଅଛି? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.